ଅହେତୁକ ବିଦ୍ୟୁତ ଦର ବୃଦ୍ଧି ପ୍ରତିବାଦରେ ସାଲେପୁର ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ବିଦ୍ୟୁତ ଉପଭୋକ୍ତା ମିଳିତ ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯେଉଁଭଳି ଭାବରେ ସରକାର ବିଦ୍ୟୁତ ବିଭାଗକୁ ଟାଟା ପାୱାର ହାତକୁ ହସ୍ତାନ୍ତର କରିଛନ୍ତି, ଯାହାଫଳରେ ଟାଟା କମ୍ପାନୀ ପକ୍ଷରୁ ବିଦ୍ୟୁତ ଶୁଳ୍କ ବାରମ୍ବାର ବୃଦ୍ଧି ହେଉଛି। ସାଧାରଣ ଲୋକମାନେ ମହାମାରୀ କରୋନା ସମୟରେ ଶୁଳ୍କ ଦେବାରେ ହଇରାଣ ହେଉଛନ୍ତି। ଏଥିସହିତ ବାରମ୍ବାର ଅହେତୁକ ବିଜୁଳି କାଟ, ବିଦ୍ୟୁତର ବିଭିନ୍ନ ସମସ୍ୟାକୁ ନେଇ ସାଲେପୁର ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବିଦ୍ୟୁତ ବିଭାଗ ଏସ୍ଡିଓଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଯଦି ଆଗାମୀ ଦିନରେ ସରକାରଙ୍କ ପକ୍ଷରୁ ଦାବିଗୁଡ଼ିକ ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ପୁନର୍ବାର ଆନ୍ଦୋଳନ ହେବ ବୋଲି ମଞ୍ଚ ତରଫରୁ ଚେତାବନୀ ଦିଆଯାଇଛି।
ରାଜକିଶୋର ମଲ୍ଲିକ, ବିଦ୍ୟୁତ ଉପଭୋକ୍ତା ମିଳିତ ମଞ୍ଚର ଆବାହକ।
କ'ଣ କହିବେ, ଆଜି କ'ଣ ଏ ଆନ୍ଦୋଳନ କରୁଛି?
ଆପଣମାନେ ଦେଖୁଛନ୍ତି ଯେ ବର୍ତ୍ତମାନ ବିଦ୍ୟୁତ ସେବାକୁ ଟାଟା କମ୍ପାନୀକୁ ସରକାର ଟେକିଦେଲା ପରେ ଉତ୍ତମ ବିଦ୍ୟୁତ ସେବା ପାଇବା ପରିବର୍ତ୍ତେ ବିଦ୍ୟୁତ ସେବା ଦିନକୁ ଦିନ ଲୋକମାନଙ୍କ ପାଖରୁ ଦୂରେଇ ଯାଉଛି। କାମ କରିବା ବାହାନାରେ ଦିନ ଦିନ ବିଦ୍ୟୁତ କାଟ ହେଉଛି ଏବଂ ବିଦ୍ୟୁତ ଶୁଳ୍କ ପ୍ରତି ମାସ ବଢ଼ି ବଢ଼ି ଚାଲିଛି ଏବଂ ତା ବିରୁଦ୍ଧରେ ଆଜି ଆମେ ପ୍ରତିବାଦ କରୁଛୁ, ବିକ୍ଷୋଭ କରୁଛୁ, ସରକାରଙ୍କୁ ଦାବିପତ୍ର ଦେବୁ ଏବଂ ଆମେ ଦାବି କରୁଛୁ ଯେ ଅବିଳମ୍ବେ ବିଦ୍ୟୁତ ସେବାକୁ ଯେଉଁ ଟାଟା କମ୍ପାନୀକୁ ଟେକି ଦେଇଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ। ଜନସାଧାରଣମାନଙ୍କ ରକ୍ତରେ ତିଆରି ବିଦ୍ୟୁତ ସେବାକୁ ଟାଟା କମ୍ପାନୀକୁ ଟେକି ଦେଇ ସରକାର ଯେଉଁ ଲାଞ୍ଚ ନେଇଛନ୍ତି ତାକୁ ଫେରାଇ ଆଣନ୍ତୁ ଏବଂ ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର କରାଯାଉ ଏବଂ ଘନ ଘନ ବିଦ୍ୟୁତ କାଟ ଯେଉଁ ହେଉଛି ତାକୁ ଅବିଳମ୍ବେ ଉତ୍ତମ ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରନ୍ତୁ। ଏହି ଦାବିରେ ଆଜି ଆମେ ଦାବିପତ୍ର ଦେବୁ। ତା ପୂର୍ବରୁ ତାଲା ପଡ଼ିଛି। ଯଦି ଅଫିସରେ କେହି ନ ଆସନ୍ତି, ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଅନଲାଇନ୍ ଜରିଆରେ ପଠାଇଦେବୁ। ତାଲା ପଡ଼ିଛି ଯେ ଆପଣମାନେ ଦେଖୁଥିବେ, ଦିନକୁ ଦିନ ଯେଉଁଭଳି ଭାବରେ ବିଦ୍ୟୁତ କାଟ ହେଉଛି, ଲୋକ ଅସହ୍ୟ ହେଲେଣି। ଆମେ ଲୋକମାନଙ୍କୁ ଯେତେ ବୁଝାଉଛୁ, ଲୋକମାନେ ବର୍ତ୍ତମାନ ମର୍ମେ ମର୍ମେ ବୁଝି ସାରିଲେଣି। ବିଦ୍ୟୁତ କାଟ ଚାଲିଛି। ତେଣୁ ତାର ପ୍ରତିବାଦରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଜନସାଧାରଣମାନେ, ଗ୍ରାହକମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ତାଲା ପକାଇଛନ୍ତି। ସେଇ ଜନସାଧାରଣମାନଙ୍କର ସ୍ୱତଃସ୍ଫୂର୍ତ୍ତ ଆନ୍ଦୋଳନକୁ ଆମେ ମଧ୍ୟ ସମର୍ଥନ କରୁଛୁ। ଇଏ ତାଲାଟା ପଡ଼ି ରହୁ, ଯେପର୍ଯ୍ୟନ୍ତ ଆଲୋଚନା ହେଇ ସମାଧାନ ନ ହୋଇଛି ସେତେ ଦିନ ପର୍ଯ୍ୟନ୍ତ ତାଲା ପଡ଼ି ରହିବ ଏବଂ ତାଲା ପକାଇବା ଆନ୍ଦୋଳନରେ ଆମେ ମଧ୍ୟ ସାମିଲ ହେବୁ। ଏହି ଚେତାବନୀ ଆମେ ସରକାରଙ୍କୁ, କର୍ତ୍ତୃପକ୍ଷଙ୍କୁ ଦେଉଛୁ।
ମୁଁ ଉଦୟ କେଶରୀ ବର୍ମା, ସମିତି ସଭ୍ୟ, ମୁତାରିଭା ଗ୍ରାମ ପଞ୍ଚାୟତ।
କ'ଣ ପାଇଁ ଆଜି ବିକ୍ଷୋଭ?
ଆମର ଏ ବିଦ୍ୟୁତ ଉପଭୋକ୍ତା ମଞ୍ଚ ପକ୍ଷରୁ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ବିଦ୍ୟୁତ ବିଭାଗର ଯେଉଁ ଅବ୍ୟବସ୍ଥା ରହିଛି, ଯେଉଁ ଗରିବ ଶୋଷଣ ରହିଛି, ଯେଉଁ ଗ୍ରାହକ ଶୋଷଣ ରହିଛି, ମନ ଇଚ୍ଛା ଆମ ଅଞ୍ଚଳରେ ଲାଇନ୍ ରହୁନାହିଁ ଏବଂ ମନ ଅହେତୁକ ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତିବାଦରେ ଆଜି ଆମେ ବିଦ୍ୟୁତ ଉପଭୋକ୍ତା ମଞ୍ଚ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଛି। ଆମେ ସମସ୍ତେ ଏଥିରେ ସାମିଲ ହେଇଛୁ।
କ'ଣ କ'ଣ?
ଆମର ଦାବି ରହୁଛି, ତୁରନ୍ତ ଯେଉଁ ବିପଦ ସଂକୁଳ ଅବସ୍ଥାରେ ଥିବା ତାର ତାକୁ ସଜଡ଼ା ଯାଉ। ନିରବିଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇ ଦେବ ବୋଲି ଟାଟା ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ପାଣିର ଗାର ହେଇଛି। ତାକୁ ଅବିଳମ୍ବେ କାର୍ଯ୍ୟକାରୀ କରାଯାଉ। ଲୋ ଭୋଲ୍ଟେଜ୍ର ଆଶୁ ନିରାକରଣ କରାଯାଉ ଏବଂ ଏମିତି ଗ୍ରାମ ଅଛି, ଯେଉଁ ପଞ୍ଚାୟତରେ ମୁଁ ଆସିଛି, କଣିବାଟି ବୋଲି ଗାଁ ଅଛି, ଏଠି ବିଲକୁଲ ଆଦୌ ବିଦ୍ୟୁତ ରହୁନାହିଁ। ଏସବୁ ଅଞ୍ଚଳ ଚିହ୍ନଟ କରି ତୁରନ୍ତ ତା'ର ପ୍ରତିକାର କରାଯାଉ ଏବଂ ଲୋକମାନଙ୍କର ଯେଉଁ ଅନଲାଇନ୍ ପେମେଣ୍ଟ ଗୋଟା କରୁଛନ୍ତି ଏ ବିଭାଗରେ, ଇଏ ଗୋଟା ଫାରସ ଚାଲିଛି, ତାକୁ ତୁରନ୍ତ ବନ୍ଦ କରାଯାଉ। ଏଇ ପ୍ରତିବାଦ ଦେଉଛେ। ସର୍ବୋପରି ଆମେ କହୁଛେ, ଗୋଟା ଯେହେତୁ ଗୋଟା ଗୁରୁତ୍ୱପୂର୍ଣ୍ଣ ବିଭାଗ ସରକାରଙ୍କର, ଆକୁ ଘରୋଇକରଣ ନ କରି ସରକାର ନିଜ ହାତକୁ ନିଅନ୍ତୁ।
ଅଫିସ ଖୋଲା ଅଛି?
ନାଇଁ, ଆଜି ଅଫିସ ବନ୍ଦ ହେଇଛି। ଆଜି ଲୋକମାନେ ଉତ୍ତ୍ୟକ୍ତ ହେଇଛନ୍ତି। ତାଙ୍କ ସ୍ୱାର୍ଥରେ ଲୋକଙ୍କର ଉପରେ ଯେଉଁ ପ୍ରକାର ଜୁଲମ ଏମାନେ କରିଛନ୍ତି, ଲୋକଙ୍କ ସ୍ୱାର୍ଥ ଯେତେବେଳେ ବାଧା ଆସିବ, ଲୋକ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ। ତେଣୁ ଏହା ଏକ ଜନ ଆନ୍ଦୋଳନରେ ପରିଣତ, ଯେଉଁଟା ବିଦ୍ୟୁତ ଅଞ୍ଚଳ ଆନ୍ଦୋଳନ ରାଜକିଶୋର ମଲ୍ଲିକଙ୍କ ନେତୃତ୍ୱରେ ଆରମ୍ଭ ହେଇଛି। ଆମେ ସେଥିରେ କତିପୟ ଲୋକ ସାମିଲ ହେଇଥିଲୁ। ଆଜି ଏଇଟା ଜନ ଆନ୍ଦୋଳନରେ ପରିଣତ ହେଇ ଦେଖି ଆମକୁ ଖୁସି ଲାଗୁଛି।
ଅଫିସ ତ ବନ୍ଦ ଅଛି, କାହାକୁ ଦେବେ ଦାବି?
ଆଉ ଦାବିପତ୍ର ଜନସାଧାରଣ ଦେଖୁଛନ୍ତି, ପୁଲିସ ମାଧ୍ୟମରେ ପଠେଇବୁ କାହାକୁ ଦାବିପତ୍ର? କ'ଣ ଯେଥର ଦାବିପତ୍ର କ'ଣ ଏଠିକି ରହନ୍ତି ଆଜ୍ଞା? ଆମେ ଯେବେ ଆସୁ ମାନେ ଅଫିସ ବନ୍ଦ କରି ପଳାନ୍ତି। ଆଜି ଲୋକ ତାଙ୍କ ଅଫିସ ବନ୍ଦ କରିଛନ୍ତି। ଏ କେବେ ଅଫିସରେ ରହନ୍ତିନି।